ଲୁଟେରାଙ୍କ ନଜର ଏବେ ପଡ଼ିଛି ବ୍ୟାଙ୍କ ଉପରେ। ଶେରଗଡ଼ ବ୍ଲକ ତଥା ହିଞ୍ଜିଳି ଥାନା ଅନ୍ତର୍ଗତ ଠୁରୁବୁରାଇ ଗ୍ରାମରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାର ମୁଖ୍ୟ କବାଟ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କ କର୍ମଚାରୀମାନେ ଗତକାଲି ନିଜ କାର୍ଯ୍ୟ ସାରି ଘରକୁ ଫେରିଥିଲେ। ରାତିରେ କେହି ଅଜଣା ବ୍ୟକ୍ତିମାନେ ଲୁଟ୍ ଉଦ୍ୟମ କରି ବ୍ୟାଙ୍କର ମୁଖ୍ୟ ଫାଟକ ତାଲା ଭାଙ୍ଗି ଦେଇଛନ୍ତି। ସବୁଠାରୁ ବଡ଼ କଥା, ଲୁଟେରାମାନେ ମୁଖ୍ୟ ଫାଟକ ତାଲା ଭାଙ୍ଗିଥିଲେ ମଧ୍ୟ ଭିତରକୁ କୌଣସି କାରଣରୁ ପ୍ରବେଶ କରିପାରିନାହାନ୍ତି। ଯାହାଫଳରେ ଏକ ବଡ଼ ଧରଣର ଲୁଟ୍ ବିଫଳ ହୋଇଛି। ସକାଳୁ ତାଲା ଭାଙ୍ଗିଥିବା ପୋଲିସ ଖବର ପାଇ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା କେସ୍ ନମ୍ବର 205/20ରେ ଏକ ମାମଲା ରୁଜୁ ହୋଇଛି। ବ୍ୟାଙ୍କରେ ଲାଗିଥିବା ସିସି କ୍ୟାମେରା ଫୁଟେଜକୁ ଆଧାର କରି ଘଟଣା ଉପରୁ ପରଦା ଉଠିବ। ସମସ୍ତ କାଗଜପତ୍ର, ଟଙ୍କା ଇତ୍ୟାଦି ସୁରକ୍ଷିତ ରହିଥିବା ଆଇଆଇସି ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।